ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ସରିଲା ଅପେକ୍ଷା, ଆଜି ବାରବାଟୀରେ ବଡ଼ ଲଢ଼େଇ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ ମୁକାବିଲା। ନାଲିମାଟି ପିଚ୍ ଉପରେ ସମସ୍ତଙ୍କ ନଜର। ରନ୍ ବର୍ଷା ନେଇ ବିଶେଷଜ୍ଞଙ୍କ ଆକଳନ। ଟ୍ୱିନ୍ ସିଟିରେ ଛାଉଣି ପୋଲିସ। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମି ଆଲର୍ଟ। ଉତ୍ତର ତଟରେ 7.2 ତୀବ୍ରତାର ଭୂକମ୍ପ ଝଟକା। ତଟବର୍ତ୍ତୀ ଅଞ୍ଚଳରେ 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ସତର୍କ ସୂଚନା। ଆଓମୋରି ସହରର ହୋଟେଲରେ କିଛି ଲୋକ ଆହତ। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ମାଲକାନଗିରିରେ ତେଜୁଛି ହିଂସା। ଏମ୍ଭି 26 ଗାଁରେ ବିଏନ୍ଏସ୍ 63 ଧାରା ଲାଗୁ। 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ଫେରାଇ ଆଣିବାକୁ ଶୋଭାଯାତ୍ରା। ସେପଟେ ପୋଟେରୁ ନଦୀର କଟାମୁଣ୍ଡ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଡିଜି। ତୁଟୁନି କୋଟିଆ କଳି, ଥମୁନି ଆନ୍ଧ୍ର ଏଜେଣ୍ଟଙ୍କ ଦାଦାଗିରି। ବିବାଦୀୟ 21 ଖଣ୍ଡ ଗାଁରେ ଏଜେଣ୍ଟ ନିଯୁକ୍ତି ଦେଲେ ଆନ୍ଧ୍ର ସରକାର। ସରକାରଙ୍କ ଯୋଜନା ସହ ବୁଝୁଛନ୍ତି ଲୋକଙ୍କ ସୁବିଧା। ଗୁରୁତର ସହିତ ନେଇ ସମାଧାନ କରିବାକୁ ରାଜ୍ୟ ସରକାର ନିକଟରେ ଦାବି। ନୂଆବର୍ଷ ତୋରଣକୁ ନେଇ ଗୋଷ୍ଠୀ ବିବାଦ। କେନ୍ଦ୍ରାପଡ଼ା ଆଳି ନୂଆବଜାର ଦୁର୍ଗା ମଣ୍ଡପରେ ତୋରଣ ପୋତାକୁ ନେଇ ସାଂଘାତିକ ସ୍ଥିତି। ମାସକ ପର୍ଯ୍ୟନ୍ତ ଲାଗୁ ହେଲା ବିଏନ୍ଏସ୍ 163 ଧାରା। ଶୁଭେଚ୍ଛା ତୋରଣ ସହ ବ୍ୟାନର ବନ୍ଧା ଉପରେ ପ୍ରଶାସନର କଟକଣା। ଶିମିଳିପାଳ ବାଘ ସଂରକ୍ଷିତ ଜଙ୍ଗଲରୁ ଦୁଇ ଶିକାରୀ ଗିରଫ। ଅଭିଯୁକ୍ତଙ୍କଠାରୁ ବଣ୍ଡା ମାଂସ ସହ ଧନୁ ତୀର 160ଟି ଫାଶ ଜବତ। ଟ୍ରାପ୍ କ୍ୟାମେରା ସହାୟତାରେ ଧରାପଡ଼ିଲେ ଶିକାରୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଗୃହକୁ ନବୀନ ନ ଆସିବା ନେଇ ଉଠାଇଲେ ପ୍ରଶ୍ନ। କହିଲେ 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ। 9 ଦିନ ହେଲା ଚାଲିଲାଣି, ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି, କେତେ ସମୟ ବିତାଇଛନ୍ତି? ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ପ୍ରତୀକ୍ଷା, ଛକା ଚୌକା ବର୍ଷାରେ କମ୍ପି ଉଠିବ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ବାସ୍ ଆଉ କେଇ ଘଣ୍ଟାକୁ ଅପେକ୍ଷା। ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ତେବେ 5 ମ୍ୟାଚ୍ ଶୃଙ୍ଖଳା ମ୍ୟାଚ୍ ବାରବାଟୀରେ ଆରମ୍ଭ ହେବ। ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। ଏବେ ନୂଆ ଶୃଙ୍ଖଳା, ନୂଆ ଆହ୍ୱାନ ସହିତ ସୂର୍ଯ୍ୟ ସେନା ଏହି ଛୋଟ ଫର୍ମାଟରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ବାରବାଟୀରେ ଅନୁଷ୍ଠିତ ଦୁଇଟି ଯାକ ଟ୍ୱେଣ୍ଟି-20 ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଛି ଭାରତ ଏବଂ ଉଭୟ ଥର ପରାସ୍ତ ହୋଇଛି। ଭାରତ ଏହି ଧାରାକୁ ଭାଙ୍ଗିବାକୁ ଚେଷ୍ଟା କରିବ। ଅନ୍ୟପକ୍ଷରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଗତବର୍ଷ ଟ୍ୱେଣ୍ଟି-20 ବିଶ୍ୱକପ୍ ଫାଇନାଲ ପରାଜୟର କ୍ଷତକୁ ଶୃଙ୍ଖଳା ବିଜୟରେ ବଦଲା ନେବାକୁ ଚାହିଁବ। ଆହତ ସମସ୍ୟା ପରେ ଭାରତୀୟ ଦଳକୁ ଫେରିଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଉପ ଅଧିନାୟକ ଶୁଭମନ ଗିଲ୍ଙ୍କ ଉପସ୍ଥିତିକୁ ନେଇ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବି ସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ସୂର୍ଯ୍ୟଙ୍କ ବ୍ୟକ୍ତିଗତ ଫର୍ମ କିନ୍ତୁ ଦଳ ପାଇଁ ଏକମାତ୍ର ଚିନ୍ତାର କାରଣ। ଏପଟେ ଏଥର ବାରବାଟୀ ପିଚ୍କୁ ନେଇ ଖୁବ୍ ଚର୍ଚ୍ଚା। ଲାଲ ମାଟିରେ ପିଚ୍ ପ୍ରସ୍ତୁତ ହେବା ପରେ ଏହା ପ୍ରଥମ ଅନ୍ତର୍ଜାତୀୟ ମୁକାବିଲା ହୋଇଥିବାରୁ ଜୋରଦାର ଲଢ଼େଇ ଦେଖିବାକୁ ମିଳିପାରେ। ସାଧାରଣତଃ ଲାଲ ମାଟିରେ ପ୍ରସ୍ତୁତ ପିଚ୍ ଅଧିକ ପେସ୍ ଓ ବାଉନ୍ସ ଦେବା ସହ ପାଳିର ବିଳମ୍ବିତ ଭାଗରେ ସ୍ପିନରକୁ ସୁଯୋଗ ଦେଇଥାଏ। କିନ୍ତୁ ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଆଶାରେ ଏଭଳି ପିଚ୍ ଉପରେ ଭରସା କରାଯାଇଛି। ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ମ୍ୟାଚ୍ ପାଇଁ ମୋଟ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ବସ୍ ଚଳାଚଳ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାରବାଟୀ ମ୍ୟାଚ୍ ପାଇଁ ଯାତାୟାତ ନେଇ କଟକଣା ଲାଗୁ ହୋଇଛି। ଜନସାଧାରଣଙ୍କ ଏବଂ ଦର୍ଶକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି କମିଶନରେଟ୍ ପୋଲିସ। ସକାଳ 8ଟାରୁ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରାଯାଇଛି।
ତେବେ ମାତାମଠ ପଟୁ ମହାନଦୀ ରିଙ୍ଗ ରୋଡ୍ରେ ଆସୁଥିବା ସମସ୍ତ ଯାନବାହନଗୁଡ଼ିକ ତଳ ବାଲିଯାତ୍ରା ପଡ଼ିଆରେ ନିଜ ଗାଡ଼ିଗୁଡ଼ିକୁ ପାର୍କିଂ କରିବେ। ତେବେ କ'ଣ ରହିଛି ଏହି ପାର୍କିଂ ବ୍ୟବସ୍ଥା ଯଦି ନଜର ପକାଇବା, ସକାଳ 8ଟାରୁ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ମାତା ମଠ ପଟୁ ମହାନଦୀ ରିଙ୍ଗ ରୋଡ୍ରେ ଆସୁଥିବା ଗାଡ଼ି ପାଇଁ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା ହୋଇଛି ଏବଂ ଯାନବାହନ ଗୁଡ଼ିକ ଉପରେ ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ କରିପାରିବେ। ହାଉଡ଼ା ମୋଟର ଛକ ଆଡ଼ୁ ଆସୁଥିବା ଗାଡ଼ି ଡିକ୍ ଗ୍ରିନାର ହୋଟେଲରୁ ମଧୁସୂଦନ ଛକକୁ ଯାଇପାରିବେ ନାହିଁ। ସେମାନେ ପୁରୁଣା ଲ ହଷ୍ଟେଲ ଛକ ଦେଇ ମହାନଦୀ ଗାଁ ରୋଡରେ ତଳ ବାଲିଯାତ୍ରା ପଡ଼ିଆକୁ ଯାଇପାରିବେ। ଗାଡ଼ିଗୁଡ଼ିକ ବିଜୁ ପଟ୍ଟନାୟକ ଛକ କିମ୍ବା ଚଣ୍ଡୀ ଛକ ଆଡ଼ୁ ବାରବାଟୀ ଷ୍ଟାଡିୟମ ଆଡ଼କୁ ଯାଇପାରିବେ ନାହିଁ। କୌଣସି ଯାନବାହନ ଆନନ୍ଦ ଭବନ ଛକରୁ ଭାୟା ଜିଲ୍ଲା ଫୋର୍ଟ ଦେଇ ବାଲିଯାତ୍ରା ପଡ଼ିଆକୁ ଯାଇପାରିବେ ନାହିଁ। ସେମାନେ କ୍ୟାଣ୍ଟନମେଣ୍ଟ ଥାନା ଛକ ଦେଇ ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ରଖିପାରିବେ। ତେବେ ସମାଜ ଅଫିସ ଛକ ଆଡ଼ୁ ଆସୁଥିବା ଯାନବାହନ ହନୁମାନ ମନ୍ଦିର ଛକରୁ ସିଧା ମଧୁସୂଦନ ଷ୍ଟାଚ୍ୟୁ ଆଡ଼କୁ ଯାଇପାରିବେ ନାହିଁ। ଶିଖରପୁର ଛକରୁ ବାମ ଡିପୋ ପର୍ଯ୍ୟନ୍ତ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ ରହିଛି। ମହାନଦୀ ଓ କାଠଯୋଡ଼ି ଗାଁ ରୋଡ ସହର ମଧ୍ୟରେ ଭାରୀଯାନ ଚଳପ୍ରଚଳ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଷେଧ ରହିଛି। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମି ଆଲର୍ଟ। ଉତ୍ତର ତଟରେ 7.2 ତୀବ୍ରତାର ଭୂକମ୍ପ ଝଟକା ଲାଗିଛି। ଆଓମୋରି ହୋନ୍ସୁ ଦ୍ୱୀପ, ହୋକାଇଡୋ ଦ୍ୱୀପ ନିକଟରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହାପରେ ତଟବର୍ତ୍ତୀ ଅଞ୍ଚଳରେ 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ସତର୍କ ସୂଚନା ଜାରି ହୋଇଛି। ଆଓମୋରି ସହରର ହୋଟେଲରେ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସରକାର ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ବୋଲି କହିଛି ଜାପାନ ପ୍ରଧାନମନ୍ତ୍ରୀ କହିଛନ୍ତି ସୋନାଏ ତାକାଇଚି। ସ୍ଥାନୀୟ ଅଞ୍ଚଳରେ ଥିବା ଆଣବିକ କେନ୍ଦ୍ରଗୁଡ଼ିକରେ ନିରାପତ୍ତା ଯାଞ୍ଚ ଚାଲିଛି। ମାଲକାନଗିରି ହିଂସାକାଣ୍ଡ ଘଟଣା ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି ଏମ୍ଭି 26 ଗାଁରେ ପୋଲିସ ଡିଜି ୱାଇବି ଖୁରାନିଆ। ହିଂସା ପ୍ରଭାବିତଙ୍କ ଘର ବୁଲି ଦେଖିଛନ୍ତି ଡିଜିପି। ଏଥିସହ ରାଖାଲଗୁଡ଼ା ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଗାଁର ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାକୁ ନେଇ ତେଜିଥିଲା ହିଂସାକାଣ୍ଡ। ପୋଲିସ ଡିଜିଙ୍କ ସହ IG operation Sanjeev Panda, DIG operation Akhileshwar Singh ମଧ୍ୟ ହିଂସାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ମାଲକାନଗିରି ଜିଲ୍ଲାପାଳ ଏସ୍ପି ଡିଜିଙ୍କ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ଲାଗି ରହିଛି ଦୁଇ ରାଜ୍ୟ ମଧ୍ୟରେ ବିବାଦ। ବଦଳିଲେ ସରକାର, କିନ୍ତୁ ବଦଳିନି କୋଟିଆ। ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର, ତଥାପି ସମାଧାନ ହୋଇପାରିନି କୋଟିଆ ବିବାଦ। ଦିନକୁ ଦିନ ବଢ଼ିବାରେ ଲାଗୁଛି ଅନୁପ୍ରବେଶ। ଅନୁପ୍ରବେଶ ସାଙ୍ଗକୁ ଦାଦାଗିରି କରି ଲୋକଙ୍କ ପାଖରେ ପହଞ୍ଚିବା ଚେଷ୍ଟା ଜାରି ରଖିଛି ପଡ଼ୋଶୀ ଆନ୍ଧ୍ର। ମାମଲା ହାଇକୋର୍ଟରେ ଅଛି, କିନ୍ତୁ ତୁଟୁନି ବିବାଦ। ରାଜ୍ୟ ସରକାର ବିବାଦ ସମାଧାନ ନିମନ୍ତେ ବିଭିନ୍ନ କମିଟି ଗଠନ କରିଥିଲେ। କୋଟିଆ ଗସ୍ତରେ ମାଳମାଳ ଶାସକ ଦଳର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଗସ୍ତ କରି କୋଟିଆ ଓଡ଼ିଶାର, ଓଡ଼ିଶାରେ ହିଁ ରହିବ ବୋଲି କହିଲେ। ଏପରିକି ଏଠାରୁ ମୁଠାଏ ମାଟି ଆନ୍ଧ୍ରକୁ ଦିଆଯିବ ନାହିଁ ବୋଲି ବିଭିନ୍ନ ସମୟରେ କୁହାଯାଉଛି। କିନ୍ତୁ ବାସ୍ତବ ଚିତ୍ରକୁ ଦେଖିଲେ କେବଳ ଯେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲେ ନେତା ମନ୍ତ୍ରୀ ହୁଅନ୍ତି କି ପ୍ରଶାସନ ଚେଇଁ ଉଠୁଛି। ଅନୁପ୍ରବେଶ କରି ଆନ୍ଧ୍ର ଅଧିକାରୀମାନେ ସେମାନଙ୍କ କାର୍ଯ୍ୟକ୍ରମ କରିସାରିବା ପରେ ଆମ ପ୍ରଶାସନ ପହଞ୍ଚୁଛି। ସୂଚନା ଅନୁସାରେ ଆନ୍ଧ୍ର ପକ୍ଷରୁ ବିବାଦୀୟ 21 ଖଣ୍ଡ ଗାଁଗୁଡ଼ିକରେ ପ୍ରତ୍ୟେକ 20 ଘରକୁ ଗୋଟିଏ ଗୋଟିଏ ଏଜେଣ୍ଟ ନିଯୁକ୍ତି ଦିଆଯାଇଛି। ଏଜେଣ୍ଟଙ୍କ କାମ ହେଲା 20ଟି ପରିବାର ପାଖରେ କିପରି ଆନ୍ଧ୍ର ଯୋଜନା ପହଞ୍ଚିବ ଏବଂ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ସେମାନେ ବୁଝିବେ। ଏଜେଣ୍ଟମାନେ ଏତେ ସକ୍ରିୟ ଅଛନ୍ତି ଯେ ଅତି ସହଜରେ ଆନ୍ଧ୍ର ଅଧିକାରୀମାନେ ଅନୁପ୍ରବେଶ କରିବା ପାଇଁ ସକ୍ଷମ ହୋଇପାରିଛନ୍ତି। ସୂଚନା ଅନୁଯାୟୀ କୋଟିଆ ଗ୍ରାମପୁଞ୍ଜର ସୀମାନ୍ତ ପାଟୁସିନେରୀ ଗାଁରେ ନିକଟବର୍ତ୍ତୀ ରହିଥିବା ଫଗୁଣ ସିନେରୀ, ହରମାଣ୍ଡାଙ୍ଗି, ମାଡ଼କାର, ମହିପାଣି ଭଳି 7 ଖଣ୍ଡ ଗ୍ରାମବାସୀଙ୍କୁ ଏକତ୍ରିତ କରି ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାକୁ ବିରୋଧ କରିବା ପାଇଁ ଉସ୍କାଇଥିଲେ ଏବଂ ଆନ୍ଧ୍ର ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ 2 ଦିନ ତଳେ ଲଗାଯାଇଥିବା ନାମଫଳକ ବୋର୍ଡଗୁଡ଼ିକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ତେଣୁ ରାଜ୍ୟ ସରକାର ଏହାକୁ ଯଦିଓ ଗୁରୁତର ସହିତ ନେଇ ସମାଧାନ ନ କଲେ ଆଗାମୀ ଦିନରେ ସ୍ଥିତି ଅସମ୍ଭାଳ ହେବ ବୋଲି କୁହାଯାଉଛି। ଶିମିଳିପାଳ ବାଘ ସଂରକ୍ଷିତ ଜଙ୍ଗଲ ଭିତରେ ଶିକାର କରୁଥିବା ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଶିକାରୀଙ୍କ ଘରୁ ବଣ୍ଡା ମାଂସ, ଧନୁ ତୀର, 160ଟି ଫାଶ ଜବତ କରିଛି ବନ ବିଭାଗ। ଗତ 21 ନଭେମ୍ବରରେ କେନ୍ଦୁମୁଣ୍ଡି ବନ୍ୟଜନ୍ତୁ ରେଞ୍ଜ ଅଧୀନସ୍ଥ ଶିମିଳିପାଳ ଉତ୍ତର ବନଖଣ୍ଡ ଭିତରେ ଲଗାଯାଇଥିବା ଇନଫ୍ରାରେଡ୍ କ୍ୟାମେରା ବା ଟ୍ରାପ୍ କ୍ୟାମେରାରେ ଏହି ଦୁଇ ଶିକାରୀ ଧରାପଡ଼ିଛନ୍ତି। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପହଞ୍ଚି ଯାଇଥିଲା ବନ ବିଭାଗ। ଶିମିଳିପାଳ ଉତ୍ତର ବନଖଣ୍ଡ ଅଧିକାରୀ ତଥା ରେଞ୍ଜ ଅଧିକାରୀଙ୍କ ନେତୃତ୍ୱରେ ବନକର୍ମୀ ଦଳ ଜଲଡ଼ା ଗ୍ରାମରେ ପହଞ୍ଚି ଉଭୟଙ୍କ ଘରେ ତଲାସି କରିବା ପରେ ଦୁଇ ଜଣଙ୍କୁ ବନ୍ଧାଯାଇଛି। ଦୁଇ ଗିରଫ ଶିକାରୀ ହେଲେ ଭାଗୀରଥୀ ବୁଲିଓଲି ଏବଂ ବୁଧୁରାମ କନ୍ଦାଙ୍କେଲ। ଶିକାରୀଙ୍କୁ ଧରାଇଲା ଏଆଇ କ୍ୟାମେରା। କୁଲଟିଆ ଅଭୟାରଣ୍ୟ ଜଡ଼ାଛୁଆ ଅଞ୍ଚଳରୁ ଦୁଇ ଶିକାରୀ ଗିରଫ ସହ ଗୋଟିଏ ବନ୍ଧୁକ ଜବତ, ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଗିରଫ ଶିକାରୀ ହେଲେ ତରତରୀ ଟୁଲୁକବଡ଼ା ଅଞ୍ଚଳର ସୁକାନ୍ତ ଖଣ୍ଡେଇ, ନିରଞ୍ଜନ ମଢ଼େଇ।
ଶିକାରୀଙ୍କଠାରୁ ବନ୍ଧୁକ, ଧନୁ, ତୀର, ଫାଶ ଆଦି ଜବତ ହୋଇଛି। ତେବେ ବନ ବିଭାଗ ଦୁଇ ଶିକାରୀଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଥିବା କହିଛନ୍ତି କୁଲଡିହା ଏସ୍ସିଏଫ୍ ସୁବ୍ରତ କୁମାର ବେହେରା। ସେପଟେ କୁଲଡିହା ଅଭୟାରଣ୍ୟରେ ଟ୍ରାପ୍ କ୍ୟାମେରା ଲାଗିଥିବା ଯୋଗୁଁ ବିଗତ କିଛି ଦିନ ହେବ ଶିକାରୀଙ୍କୁ ଧରିବାରେ ସକ୍ଷମ ହେଉଛି ବନ ବିଭାଗ। ମୟୂରଭଞ୍ଜରେ ପୁଣି ଲଜ୍ଜା। ଦଶମ ଶ୍ରେଣୀ ଛାତ୍ରୀଙ୍କୁ 7 ମାସର ଗର୍ଭବତୀ କରି ଫେରାର ସମ୍ପର୍କୀୟ କକା। ଥରେ କି ଦୁଇଥର ନୁହେଁ, ମାସ ମାସ ଧରି ବାରମ୍ବାର ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିଆସୁଥିଲା ଲମ୍ପଟ କକା। ବାରିପଦା ସଦର ଥାନା ଅଞ୍ଚଳରେ ଘଟିଥିବା ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ 249ରେ ଏକ ମାମଲା ରୁଜୁ କରିଛି ଏବଂ ଅଭିଯୁକ୍ତକୁ ପୋଲିସ ଖୋଜୁଛି। ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହକୁ ନବୀନ ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ। ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଗଲେ। ଗୃହ 9 ଦିନ ହେଲା ଚାଲିଲାଣି, ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି, କେତେ ସମୟ ବିତାଇଛନ୍ତି, କେତୋଟି ଡିବେଟ୍ରେ ସରକାରଙ୍କୁ ଘେରିଛନ୍ତି? ଖାଲି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ। ଗୃହରେ କଥା ଉଠାଇବାକୁ ଅଧିକାର ଦିଆଯାଇଛି। ଯଦି ଦେହ ଖରାପ ଅଲଗା କଥା, ଯଦି ସମୟ ନାହିଁ ପ୍ରଚାର ପାଇଁ ଗଲେ ଗୃହକୁ ଆସିବା ପାଇଁ ସମୟ କେମିତି ନାହିଁ? ଏହା ସହ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ହେଲେ ବିରୋଧୀ କଟାକ୍ଷ, କକ୍ଷ ତ୍ୟାଗ କରିବାକୁ ଟାର୍ଗେଟ କଲେ ମୋହନ। କହିଲେ, ବିରୋଧୀ ଦଳ ସଦସ୍ୟଙ୍କର ଧୈର୍ଯ୍ୟ ନାହିଁ କି ବିରୋଧୀ ଦଳ ନେତାଙ୍କର ବି ଧୈର୍ଯ୍ୟ ନାହିଁ। ସକାଳ ଯାଏ ମଧ୍ୟ ବିଧାନସଭା ଚଳାଇବା ପାଇଁ ଆମେ ପ୍ରସ୍ତୁତ। କ୍ରିକେଟ ମ୍ୟାଚ୍ ଦେଖିବାକୁ ଟିକେଟ୍ ନେଇ ବିରୋଧୀ ଶୀଘ୍ର ପଳାଇଲେ ବୋଲି କହି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ପାଉଁଶ ପ୍ରଦୂଷଣକୁ ନେଇ ଗତ କିଛି ଦିନ ହେବ ରାଜନୀତି ସରଗରମ ରହିଛି। ଏହାରି ଭିତରେ ସିରିଆପାଲିରେ ଦ୍ୱିତୀୟ ପାଉଁଶ ପୋଖରୀ ପାଇଁ 15 ବର୍ଷ ପୁରୁଣା ଏନ୍ଓସିର ବ୍ୟବହାର ତଥା ଅନିୟନ୍ତ୍ରିତ ପ୍ରଦୂଷଣକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ବେଦାନ୍ତ ମୁଖ୍ୟ ଫାଟକରେ ତାଲା ଝୁଲାଇଥିଲେ। ତେବେ ବେଦାନ୍ତ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ସଫଳ ହେବା ପରେ ମୁଖ୍ୟ ଫାଟକ ଦେଇ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଛି। କିନ୍ତୁ ବେଦାନ୍ତ 2 ନମ୍ବର ଗେଟ୍ ସମ୍ମୁଖରେ ଗ୍ରାମବାସୀ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଏହା ସହିତ ସିରିଆପାଲି ନିକଟରେ ବେଦାନ୍ତ ଦ୍ୱାରା ନିର୍ମାଣାଧୀନ ଥିବା ଦ୍ୱିତୀୟ ଆସପଣ୍ଡ ସମ୍ମୁଖରେ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି, ଯାହାକୁ ନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଛି। ଜିଲ୍ଲା ପ୍ରଶାସନ ଦେଇଥିବା ଟାଇମଲାଇନ୍ ଅନୁଯାୟୀ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଏଟା ଆନ୍ଦୋଳନ ଚାଲିଛେ, ଯେନ୍ଟା କି ବେଦାନ୍ତ ଦ୍ୱାରା ହଉଥିବା 2 ନମ୍ବର ଆସପଣ୍ଡ ପାଉଁଶ ପୋଖରୀ। ସେଥିଲାଗି ଆମେ ବଞ୍ଚିବା ପାଇଁ କି ରକ୍ଷା କରିବା ପାଇଁ କି ଆମେ କି ବହୁତ ଆନ୍ଦୋଳନ କଲୁନ। ଆମର ଦାବି ପତ୍ର ବି ଶୁଣା ନେଇ ଯିବାର, ଯେନ୍ଟା କି ଆମେ ଏଖେନ୍ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଲେଟର ଯେନ୍ଟା କି ଦିଆଯାଇଛୁ ଯେ ଆମକୁ ପାଉଁଶ ପୋଖରୀରୁ ବଞ୍ଚାଅ। ଆମକୁ ବେମାର ସେମାର ହେଲାନ, ଲୋକ କିଡନୀ ପେସେଣ୍ଟ ବାହାରିଲେନ, କ୍ୟାନ୍ସର ହେଇକରି ଲୋକ ମରିଲେନ, ଯକ୍ଷ୍ମା ହଉଛି, ସ୍ୱାସ୍ଥ୍ୟ ବେମାର ଆଦି ମାନେ ଶ୍ୱାସ ବେମାର ହଉଛି। ସେଥିଲାଗି ଆମେ ଏଇଟା ଦାବି ପତ୍ର ରଖାଯାଉଛି ଯେ ଆମକୁ ପାଉଁଶ ପୋଖରୀରୁ ବଞ୍ଚାଅ, ଆମକୁ ରକ୍ଷା କରନ୍ତୁ।
କାଲି ସେମାନେ ଯୋଉ ଲେଖିକି ଦେଇଥିଲେ, ଅଲରେଡି କାଲି କଲେକ୍ଟର ଅଫିସରେ ଡିସ୍କସନ ହେଇଥିଲା, ତାଙ୍କୁ କନଭେ କରିବା ପାଇଁ କହିଲା। ବଟ୍ ତାଙ୍କ ଗାଁ ଲୋକ କହିଲେ କି ଆମେ ଏକଲା କରିପାରୁନୁ, ତ ଆମ ଗାଁ ଲୋକ କିଛି ଆମ ସହିତ ଡିସ୍କସନ କରିବା ପାଇଁ ହବ। ସେମାନେ ଆସିଲେ ଆଜ୍ଞା, ତାଙ୍କୁ ଯୋଉଟା କି କାଲି ଡିଷ୍ଟ୍ରିକ୍ଟ ଅଫିସରେ ଡିସ୍କସନ ହେଇଥିଲା, ତାଙ୍କୁ ଆମେ କନଭେ କରାଉଛୁ।
ଗୋଟେ
ଦିଆହେଇଛି, ବହୁତ ଜଲ୍ଦି କରାହେଇଯିବ ବୋଲି କୁହାହେଇଛି।
ଏପଟେ ବାରବାଟୀ କ୍ରିକେଟକୁ ନେଇ କ୍ରେଜ୍, ଅନ୍ୟପଟେ ରାଜଧାନୀରେ ଶୀତୁଆ ରାତି। ଆଉ ଏଭଳି ସ୍ଥିତିରେ ଦରି ପାଲ ଘୋଡ଼ାଇ ଶୋଇଛନ୍ତି ପାଚିକା ସଂଘ। ତେବେ ଏପଟେ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲୁଥିବା ବେଳେ ସେପଟେ ପାଚିକା ସଂଘ ଅନେକ ଗୁଡ଼ିଏ ଦାବି ନେଇ ସରକାରଙ୍କ ପାଖରେ ବିକ୍ଷୋଭ କରିବା ସହିତ ପ୍ରତିବାଦ କରିଛନ୍ତି। ରାତି ଉଜାଗର ରହି ଏ ପ୍ରତିବାଦରେ ସାମିଲ ହୋଇଛନ୍ତି ପାଚିକା ସଂଘ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।